ଡାକୋଟା ବିମାନ ଯାହାକି ଯେଉଁ ଟ୍ରଲର ଉପରେ ବର୍ତ୍ତମାନ ଯାଉଛି, ତାର ତାଜା ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯାହାକି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଉଛି, ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯାଉଛି ଏବଂ ପାଖାପାଖି ବାଲେଶ୍ୱର ଟାଉନ ପାଖରେ ପହଞ୍ଚିଗଲାଣି, ଯେଉଁ ଜାଗା ହେଉଛି ହଳଦୀପଦା। ବର୍ତ୍ତମାନ ହଳଦୀପଦା ଅତିକ୍ରମ କରୁଛି ଜାତୀୟ ରାଜପଥ 60 ନମ୍ବର ଜାତୀୟ ରାଜପଥରେ। ତେବେ ଆପଣ ଜାଣିଥିବେ ଯେ ଲଗାତାର ଯେଉଁ କଥା ଆପଣ କହୁଥିଲେ, ଓଟିଭି ଏ ଖବର ଆଜି ନୁହେଁ, ବହୁ ଦିନରୁ ଏ ଖବର ପ୍ରସାରିତ କରିଚାଲିଛି ଏବଂ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହୋଇଥିଲା 1997 ମସିହା, ତା ପରଠାରୁ ଡାକୋଟା କିଭଳି ଭାବରେ ଓଡ଼ିଶା ଫେରିବ ତାକୁ ନେଇକିନା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଲାଗି ରହିଥିଲା, ଯାହାର ଆଜି ଅନ୍ତ ଘଟିଛି ବୋଲି ମଧ୍ୟ କୁହାଯାଇପାରେ। ଆପଣ ଦେଖୁଥିବେ ଯେଉଁ 6ଟି ଡୋର୍ ତାର ୱିଣ୍ଡୋ ହେଇଛି ଏବଂ ତା ସହିତ ଗାଡ଼ି ଉପରେ ଲଦା ଯାଇଥିବା ଡାକୋଟା ଏବଂ ଆଗର ଯେଉଁ ଚିତ୍ର ଆପଣ ଦେଖୁଥିବେ ପୁରା ଏସ୍କର୍ଟ କରିକି ନିଆଯାଉଛି ପୋଲିସ, ତା ସହିତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ସମସ୍ତେ। 3ଟି ଯାକ ଟ୍ରଲର ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଏ ଟ୍ରଲର ଗୁଡ଼ିକ ବର୍ତ୍ତମାନ ସିଧାସଳଖ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିବ, ଅର୍ଥାତ୍ ଟାଉନକୁ ଆଗେ ପ୍ରଥମେ ଅତିକ୍ରମ କରିବ, ତାପରେ ଇଏ ସୋର ଏବଂ ଭଦ୍ରକ, ତାପରେ ଯାଜପୁର, ସବୁ ଜାଗାରେ ଏସ୍କର୍ଟ କରିକିନା ତାକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ଆପଣ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଟ୍ରଲରରେ ଦୁଇଟି ତାର ଯେଉଁ କୁହାଯାଉଛି ଡେଣା, ସେ ଡେଣାକୁ ମଧ୍ୟ ଲୋଡ୍ କରାଯାଇଛି। ତାର ଯେଉଁ ଇଞ୍ଜିନ୍ ମଧ୍ୟ ଆପଣ ଦେଖୁଥିବେ ପ୍ୟାକିଂ ହେଇକିନା ସେ ଟ୍ରଲର ଉପରେ ମଧ୍ୟ ରହିଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା ଆପଣ ଦେଖୁଥିଲେ ଗତ 10 ତାରିଖ ଠାରୁ, ମାନେ କୁହାଯାଇପାରିବ ଗତ ଏଇ 10 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁ ଏରୋସ୍ପେସ୍ ରିସର୍ଚ୍ଚର ଜଣେ ଜେନେରାଲ ମ୍ୟାନେଜର ୟାଙ୍କର ଅଧିକାରୀ ଏବଂ ତାଙ୍କର ଯେଉଁ 8 ଜଣିଆ ଟିମ୍, ଇଏ ପୁରା ଟ୍ରାନ୍ସପୋର୍ଟେସନ୍ ତାର ଡିସମେଣ୍ଟାଲ କରିଥିଲେ ପ୍ରଥମେ, ତାପରେ ତାକୁ ପ୍ୟାକିଂ କରିଥିଲେ ଏବଂ ଆଜି ବର୍ତ୍ତମାନ ଟ୍ରାନ୍ସପୋର୍ଟ କରାଯାଉଛି। ଆକୁ ନେଇକିନା ଦୀର୍ଘ ଦିନ ଧରିକିନା ଆପଣ ଜାଣିଥିବେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଉତ୍ସୁକତା ଥିଲା ଯେ ଡାକୋଟା ବିମାନ କେବେ ଫେରିବ ଓଡ଼ିଶାକୁ। ତେଣୁ ଆଜି ସମ୍ଭବତଃ ଆପଣ ଯାହା ସଫଳ ହୋଇଛି, ଏ ତାଜା ଚିତ୍ର ମଧ୍ୟ ଓଟିଭି ଜରିଆରେ ଆମେ ପ୍ରତି ମୁହୂର୍ତ୍ତ ଚିତ୍ର ଗତକାଲି ଦେଖାଇଥିଲୁ, ଆଜି ମଧ୍ୟ ଦେଖାଉଛୁ। ଇଏ ହେଉଛି ସେ ଯେଉଁ ତାର ଦୁଇଟି ଡେଣା ଗାଡ଼ି ଉପରେ ବର୍ତ୍ତମାନ ରହିଛି। ତେଣୁ ଇଏ ସିଧାସଳଖ ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରେ ତାକୁ ମଧ୍ୟ ଭବ୍ୟ ସ୍ୱାଗତ କରାଯିବ ଏବଂ ତାପରେ ଇଏ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଇ ପହଞ୍ଚିବ। ତେଣୁ ଏଇ ଯେତେବେଳେ ରାସ୍ତାରେ ଅତିକ୍ରମ କରୁଛି, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପୋଲିସର ଯେଉଁ ତାକୁ ଏସ୍କର୍ଟ କରିକା ନେବାର ବ୍ୟବସ୍ଥା କରାଯାଇଛି, ପାଖାପାଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଦେଖନ୍ତୁ, ଯେତେବେଳେ ଜଳେଶ୍ୱରରେ ସେ ପହଞ୍ଚିଲା, ଅର୍ଥାତ୍ ଯେତେବେଳେ ସୀମାନ୍ତ ଲକ୍ଷ୍ମଣନାଥରେ ପହଞ୍ଚିଲା, ସେତେବେଳେ ଜଳେଶ୍ୱର ପୋଲିସ ର ଗୋଟେ ଟିମ୍ ତାକୁ ପୁରା ପାଇଲଟିଂ କରିକା ନେଉଥିଲେ। ଏବେ ଆମେ ଦେଖୁଛୁ ଯେତେବେଳେ ବସ୍ତା ଅତିକ୍ରମ କଲା, ବସ୍ତା ପୋଲିସ ମଧ୍ୟ ପାଇଲଟିଂ ସହିତ ତାକୁ ମଧ୍ୟ ଏସ୍କର୍ଟ କରିକା ନେଉଛନ୍ତି। ତା ସହିତ ଦେଖନ୍ତୁ ଆଞ୍ଚଳିକ ପରିବହନ ଅଧିକାରୀ ଯିଏକି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପୁରା ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସମୁଦାୟ ଯେଉଁ କଥା ଆପଣ କହିଲେ, 5ଟି ଗାଡ଼ି ଆଗ ପଛ କରିକିନା ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ହଳଦୀପଦା ଫ୍ଲାଏ ଓଭର ବ୍ରିଜ୍ ବର୍ତ୍ତମାନ ସେ ଅତିକ୍ରମ କଲା, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଯିବ, ଇଏ ଯେତେବେଳେ ଯାଇ ପହଞ୍ଚିବ ପାଖାପାଖି ଭଦ୍ରକ, ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସେଠୁ ଏସ୍କର୍ଟ କରି ନେବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯାହା ଦୀର୍ଘ 25ରୁ 27 ବର୍ଷ ଧରି ପଡ଼ି ରହିଥିଲା, ସିଏ କେବେ ଫେରିବ ତାକୁ ନେଇକା ଯେଉଁ ବ୍ୟବସ୍ଥା ହେଇଥିଲା, ଯାହା ଆମେ ଦେଖୁଥିଲୁ ଯେ କରୁଣାକର ପଣ୍ଡା ଯିଏକି ଏୟାରଫୋର୍ସର ଜଣେ ରିଟାୟାର୍ଡ ଏବଂ ଜଣେ ବରିଷ୍ଠ ଅଧିକାରୀ ଥିଲେ, ସିଏ ତାକୁ ଏଇ ଦାୟିତ୍ୱରେ ହିଁ ଥିଲେ। ସିଏ ତାକୁ ଦେବାଶିଷ ମହାନ୍ତି ଯିଏକି GM ଲେବୁଲର ଜଣେ ଅଧିକାରୀ, ସେଇମାନେ ହିଁ ତାକୁ ଏସ୍କର୍ଟ କରି ବର୍ତ୍ତମାନ ନେଉଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।